ପୁରୀ ଶ୍ରୀମନ୍ଦିରକୁ ଆସି ପୁରୀ ଏସ୍ପି ବିନୀତ ଅଗ୍ରୱାଲ ଏବଂ ଚରଣ ସିଂ ମୀନା ଡିଆଇଜି କଟକ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ କିଭଳି ଚାଲିଛି ବ୍ୟାପକ ବ୍ୟବସ୍ଥା ତାହା ଉପରେ ଆସି ଅନୁଧ୍ୟାନ କରିଛନ୍ତି ଏବଂ ପୁରୀ ଆରକ୍ଷୀ ଅଧିକାରୀ ବିନୀତ ଅଗ୍ରୱାଲ କହିଛନ୍ତି ଯେ ମନ୍ଦିରରେ ସୁରୁଖୁରୁ ଭାବରେ ବ୍ୟବସ୍ଥା ଚାଲିଛି। 7 ପାହାଚ ଦେଇକି ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରିବାର ବ୍ୟବସ୍ଥା ମଧ୍ୟ ଚାଲିଛି। ଗୋଟିଏ ପରେ ଗୋଟିଏ ବ୍ଲକ ମଧ୍ୟ କରାଯାଇଛି, ତାହା ଭକ୍ତଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି।
ମାତ୍ର ରହିଲା, କେମିତି କ'ଣ ଦର୍ଶନ ବ୍ୟବସ୍ଥା?
ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର କୃପାରୁ ଦର୍ଶନ ବହୁତ ସୁରୁଖୁରୁରେ ଚାଲିଛି, ସ୍ମୁଥଲି ଚାଲିଛି। ସବୁ ଭକ୍ତମାନେ ବ୍ୟାରିକେଡ ଦେଇକି ମନ୍ଦିର ଭିତରକୁ ଯାଉଛନ୍ତି ଆଣ୍ଡ ମନ୍ଦିର ଭିତରେ ବି ଆମର 7 ପାହାଚ ଦେଇକି ବିଭିନ୍ନ ଜାଗାରେ ବ୍ଲକିଂ ହେଇକି ପ୍ରଭୁଙ୍କର ଦର୍ଶନ ପାଉଛନ୍ତି। ଆମର ଦର୍ଶନ ବ୍ୟବସ୍ଥା ଭଲସେ ଏବେ ଚାଲୁଛି। ବ୍ୟାରିକେଡ ବି ଏକ୍ସଟେଣ୍ଡ କରିକି ମାର୍କେଟ ଛକ ପର୍ଯ୍ୟନ୍ତ କରିଦିଆ ହେଇଛି ଆଣ୍ଡ ଆମର ବିଭିନ୍ନ କଣ୍ଟିନଜେନ୍ସି ରୁଟ୍ସ ଆଉ ଏଭାକୁଏସନ୍ ପ୍ଲାନ୍ସ ବି ରହିଛି, ଯାହାଦ୍ୱାରା କି ଯାହା ଯଦି କିସିକୁ ମେଡ଼ିକାଲ ଏମର୍ଜେନ୍ସି ଦରକାର କି କିଛି ହେଲ୍ପ ଦରକାର, ଆମେ ଇମିଡ଼ିଏଟଲି ତାଙ୍କୁ ସେଇ ମାଧ୍ୟମରେ ହେଲ୍ପ ବି କରିପାରୁଛୁ। ତ ବର୍ତ୍ତମାନ ଆମେ ପ୍ରସ୍ତୁତ ଅଛୁ। ଆମେ ପୁଣି ଥରେ ସବୁ ଗେଷ୍ଟମାନଙ୍କୁ, ସବୁ ଭକ୍ତମାନଙ୍କୁ ସ୍ୱାଗତ ଜଣାଉଛୁ ପୁରୀରେ।
ସାର୍, ଆଜି ଭିତରକାଠରେ ହଠାତ୍ ଛୋଟ ଛୋଟ ପିଲାମାନଙ୍କୁ ଯୋଉ ଚୁଟି ହେଇକି ମେଡିକାଲକୁ ଯାଇଥିଲେ?
ଆଜ୍ଞା, ସେମାନଙ୍କୁ ଇମିଡ଼ିଏଟଲି ତ୍ୱରାନ୍ୱିତ ହିସାବରେ ସେମାନଙ୍କୁ ସିଫ୍ଟ କରାହେଇଥିଲା। ସେମାନେ କୌଣସି ପ୍ରକାରର ଠେଲା ପେଲା କି ଦଳା ଚକଟା ଏସବୁ ବିଲକୁଲ ବି ନାହିଁ। ଶୃଙ୍ଖଳିତ ହିସାବରେ ଦର୍ଶନ ଚାଲୁଥିଲା। ସେମାନେ ଦର୍ଶନ କରିଥିଲେ। କିଛି ୱିକନେସ୍ ହେଇଥିଲା ପିଲାଙ୍କୁ, ସେଥିପାଇଁ ସେମାନଙ୍କୁ ମେଡିକାଲ ସିଫ୍ଟ କରାହେଇଥିଲା ଆଣ୍ଡ ପିଲା ସମସ୍ତେ ଠିକ ହେଇକି, ସୁସ୍ଥ ହେଇକି ସେମାନେ ମେଡିକାଲରୁ ବି ପଳେଇଛନ୍ତି।
ସାର୍, ଏଥରକ ନୂଆ ବ୍ୟବସ୍ଥା କେମିତି କ'ଣ ରହିବ ବୋଲି କେତେ ଆଶା କରୁଛନ୍ତି ଯୋଉ?
ଆଜ୍ଞା ଦେଖନ୍ତୁ, ମାନେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ରହିବ ପୁରୀରେ ଆଣ୍ଡ ମହାପ୍ରଭୁଙ୍କର କୃପାରୁ ଆମେ ଆଶା କରୁଛୁ କି ସମସ୍ତଙ୍କର ଦର୍ଶନ ଭଲସେ ହେବ।
ସାର୍, ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ ଖାସ କରିକି?
ଆମର ଦିବ୍ୟାଙ୍ଗ ଆଉ ବୃଦ୍ଧା ଯୋଉ ଆମର ଭକ୍ତମାନେ ଅଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶାଲ ଭଲେଣ୍ଟିୟର୍ସ ଆଉ ଆମର ପୋଲିସ ପର୍ସନାଲ ଅଛନ୍ତି, ଯେଉଁମାନେ ତାଙ୍କୁ ଆସିଷ୍ଟ କରିକି ଦର୍ଶନ କରାଇବେ।
ଯାହାକି ଏବେ ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା ସୁରୁଖୁରୁ ଭାବରେ ଚାଲିଅଛି ଏବଂ ମାର୍କେଟ ଛକରୁ ମନ୍ଦିର ପର୍ଯ୍ୟନ୍ତ ବ୍ୟାରିକେଡ୍ ଦ୍ୱାରା ମଧ୍ୟ ଭକ୍ତ ଆସିବାର ସୁବିଧା ମଧ୍ୟ ହୋଇଅଛି ଏବଂ ଗହଳିରେ କୌଣସି ସ୍ୱାସ୍ଥ୍ୟଜନକ ଘଟଣା ଘଟିଲେ ତୁରନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା ମଧ୍ୟ ହୋଇଅଛି। ଏବଂ ଆଜି ମନ୍ଦିର ଭିତରେ ଭିତର କାଠ ପାଖରେ ଯେଉଁ ପିଲାମାନେ ଚେତାଶୂନ୍ୟ ହୋଇଯାଇଥିଲେ, ପ୍ରକୃତରେ ସେମାନେ ଭଲ ଭାବରେ ପ୍ରଭୁଙ୍କ ଦର୍ଶନ କରିସାରିଥିଲେ। ତାଙ୍କର ୱିକନେସ୍ ଯୋଗୁଁ ସେ ଏଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇଥିଲେ, ଯାହାଫଳରେ ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରେ ପରେ ସେ ଭଲ ଅନୁଭବ କରିବା ପରେ ଘରକୁ ମଧ୍ୟ ଫେରିଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।